ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା। ତାପରେ ମୋଦି ଲହର ଏଠି ଯେଉଁ ଓଡ଼ିଶାରେ କାମ କରିଛି, ଆମେମାନେ ବାରମ୍ବାର ପ୍ରଚାର ସମୟରେ କହିଥିଲୁ ଯେ ଓଡ଼ିଶାର ଭୋଟର ପରିବର୍ତ୍ତନ ମୁହାଁ, ଓଡ଼ିଶାର ଭୋଟର ପରିବର୍ତ୍ତନ ଚାହୁଁଛି। ତେଣୁ ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକଶିତ ହେବା ପାଇଁ ଆଗକୁ ବଢ଼ିବାକୁ ନିଶ୍ଚିତ ଭାବରେ ପଦ୍ମଫୁଲ ଚିହ୍ନରେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଧିକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ମୁଁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ହାତ ଯୋଡ଼ିକିରି କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛୁ।
କ'ଣ କହିବେ, ମାନେ ସରକାର ବିରୋଧୀ ହାବାକୁ ନେଇକି ଜିତିଲେ, କେମିତି ଥିଲା ଗତ ସରକାରଙ୍କର, କୋଉ କୋଉ କାରଣରୁ ଏଇଟା ଜିତିଲା, ବିଜୟୀ ହେଲା?
ଦେଖନ୍ତୁ, ଅହଙ୍କାରୀ ଦୁର୍ନୀତିଗ୍ରସ୍ତ ସରକାର। ଏଇଟା ଓଡ଼ିଆ ଅସ୍ମିତାର ଲଢ଼େଇ ଥିଲା, ଏଇଟା ଓଡ଼ିଆ ସମ୍ମାନର ଲଢ଼େଇ ଥିଲା। ତେଣୁ ମୋଦିଙ୍କର ବିକଶିତ ଧାରାରେ ନିଜକୁ ସାମିଲ କରିବା ସହିତ ଗୋଟେ ଓଡ଼ିଆର ସ୍ୱାଭିମାନର ଲଢ଼େଇ ଥିଲା। ଆଜି ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ବିଜୟ ଘଟିଛି। ପ୍ରତ୍ୟେକ ଓଡ଼ିଆର ଆଜି ଏଇଟା ବିଜୟ। ଏଇଟା କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ପ୍ରତ୍ୟେକ ଓଡ଼ିଆର ବିଜୟ ଏଇଟା। ରାଜନୀତିରେ ଗଡ଼ ବୋଲି କିଛି କେବେ ନଥାଏ। ହଁ, ଟିକେ ଅଧିକ ଦିନ ଧରିକି ସେମାନେ ଅଞ୍ଚଳରେ ଥିଲେ, ତାଙ୍କ ପୂର୍ବରୁ ଏଇଟା ଆଉ କୋଉ ଦଳର ଗଡ଼ ଥିଲା। ଆଜି ବିଜେପିର ଏଠି ସ୍ଥାପନ ହେଲା। ଏ ଗଡ଼ ଆଗକୁ କେତେ ଦିନ ଚାଲୁଛି ତା ସମୟ କହିବ।
ଜୟ ଶ୍ରୀରାମ।
ଆଜି ଯଦି ସବୁଠୁ ଅଧିକା କୋଉଟା ନା କୋଉଠି କଷ୍ଟ ହଉଛି ଯେ ମୋ ବାବା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଅନୁପସ୍ଥିତି ଆଜି ବହୁତ ଫିଲ୍ ହଉଛି। ଆଜି ସତରେ ମନେ ହଉଛି ବାବା ଥାନ୍ତେ ହେଲେ ଟିକେ ଦେଖିଥାନ୍ତେ। ତେଣୁ ନିଶ୍ଚିତ ଭାବରେ ମୋ ବାବାଙ୍କ ଆଶୀର୍ବାଦ କୋଉଠି ନା କୋଉଠି ଉପରେ ଥାଇକି ବାବା ମୋତେ ଆଶୀର୍ବାଦ କରିଛନ୍ତି। ମୋ ବାବାଙ୍କ ଭଳି ଜଣେ ରାଜନେତା ପ୍ରତ୍ୟେକ ରାଜନୀତିରେ ହେଇପାରିବି ନା ନାହିଁ ଜାଣିନି, କିନ୍ତୁ ତାଙ୍କ ପାଦପଦ୍ମ ଅନୁସରଣ କରିକିରି ସାଲିସ ବିହୀନ ରାଜନୀତି କରିକି ଅଞ୍ଚଳ ପାଇଁ, ଏ ଅଞ୍ଚଳର ସ୍ୱାଭିମାନ ପାଇଁ ଲଢ଼ିବି। ଆଉ ଗୁଣ୍ଡୁଚି ମୂଷା ହିସାବରେ ମୋର ଯେତିକି ଯୋଗଦାନ ନିଶ୍ଚିତ ଭାବରେ ତାହା ଜଣେ ସାଂସଦ ହିସାବରେ କରିବି। ଏକ ତ ନିଷ୍କାସିତ ନୁହଁ, ମୋ ବାବା ଦଳ ଛାଡ଼ିଥିଲେ। ଏମାନଙ୍କର ଯେଉଁ ଓଡ଼ିଶା ବିରୋଧୀ ନୀତିକୁ ଗ୍ରହଣ କରି ନ ପାରିକି ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ବିଜୁ ଜନତା ଦଳ ପରିତ୍ୟାଗ କରିକି ଆସିଥିଲେ, ରିଜାଇନ୍ କରିଥିଲେ। ଦ୍ୱିତୀୟରେ ହେଉଛି ଆପଣ ଯେମିତି କହିଲେ ଯେ ତାଙ୍କୁ ଚକ୍ରାନ୍ତ କରିକିରି ବାହାର କରାଯାଇଥିଲା କି ଷଡ଼ଯନ୍ତ୍ର ହେଇଥିଲା ତାଙ୍କ ବିରୁଦ୍ଧରେ, ଆଜି କୋଉଠି ନା କୋଉଠି ଏତେ ବର୍ଷ ପରେ ମୋ ଅଞ୍ଚଳବାସୀ, ମୋ ଭୋଟର ତାର ଜବାବ ଦେଇଛନ୍ତି ଆଉ ଉଚିତ ଜବାବ ଦେଇଛନ୍ତି ବୋଲି ମୁଁ ମନେ କରୁଛି। ଅଫିସର ରାଜର ପରିସମାପ୍ତି ଘଟିଲା। ଇଏ ମୋଦି ରାଜ, ମୋଦି ଶାସନ, ମୋଦିଙ୍କର ସୁଶାସନ। ମୋଦି ଯେମିତି ବାରମ୍ବାର କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନୁହଁ, ସେ ପ୍ରଧାନ ସେବକ। ଜଣେ ସେବକର ରାଜ ଆରମ୍ଭ ହେଲା। ତାଙ୍କର ପ୍ରେରଣା ଆମେ ଅନୁପ୍ରାଣିତ ହେଇକିରି କେବଳ ଅଞ୍ଚଳର ବିକାଶ, ଅଞ୍ଚଳବାସୀଙ୍କ ସ୍ୱାର୍ଥରେ ହିଁ କାମ ହବ। କାହିଁକିନା ଇଏ ଭାରତୀୟ ଜନତା ପାର୍ଟିର ମୋଟୋ, ଆଗ ହେଉଛି ମାଟି, ତାପରେ ପାର୍ଟି, ବ୍ୟକ୍ତି ହେଉଛି ସର୍ବାଶେଷରେ।